ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ଅଣ୍ଡା ତରକାରୀଟେ ହେବ, କାହିଁକିନା ଚିକେନ୍ ମାଛ ତ ଖିଆ ହେଉଛି, ଆଜି ଅଣ୍ଡା ତରକାରୀ ହେବ। ତ ଚାଲନ୍ତୁ, କ'ଣ କେମିତି ସବୁ ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ମଣିଷ ଅଣ୍ଡା ତରକାରୀ ଟିକେ ଖାଇବ ବୋଲି ଶଳା ନିଜେ ନିଜେ କରିବାକୁ ପଡ଼ିବ ସବୁ। ଅଣ୍ଡା ସିଝେଇକି ବର୍ତ୍ତମାନ ଛଡ଼େଇବି ୟାକୁ ମୁଁ ବା। ଭଲ ଭାଇ, ତ ତମେ ବସିବ, ଆମେ ଛଡ଼େଇବୁ ନାଇଁ?
ଛଡ଼ାଅ, ଦିନେ ଅଧେ ତମେ କରିକି ଦିଅ ନହେଲେ।
ହଉ ହେଲା, କହୁଛ, ଆଉ କ'ଣ କରିବା ଆଉ।
ଛଡ଼େଇ ଦିଅ, ଟିକେ ସାହାଯ୍ୟ କରିଦିଅ।
ସାଙ୍ଗମାନେ ଦେଖିପାରୁଛନ୍ତି ତ, ଖାଇବ ମାନେ ନିଜେ କରିବ। ଆଜି ମଙ୍ଗଳବାର ବୋଲି। ହଉ ଛାଡ଼, ଯାହା ତ କରୁଛ କରୁଛ ଆଉ।
ହଉ କର, ଛଡ଼ାଅ। ତମେ କେମିତି ଛଡ଼ଉଛ? ଫାଳେ ଲେଖା ଛଡ଼େଇ ଦେବନି।
ଆମକୁ ଆସେ ନାହିଁ।
ତମକୁ କ'ଣ ଆସେ? ସବୁ ଆସେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ ଅବସ୍ଥା। ଅବାରରେ କଲେ ଏଇଭଳିଆ ଅବସ୍ଥା ନିଜେ କରି ଖାଇବା ପାଇଁ ପଡ଼ିବ ନା କ'ଣ?
ଆଉ
ହଉ ହେଲା, ଯାହା ତ କରୁଛ କରୁଛ, ଛାଡ଼।
ସେ
ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ଛଡ଼ା ରେଡ଼ି, ଆଳୁ ଛଡ଼ା ବି ରେଡ଼ି। ଚୁଲିରେ ଆମର କଢ଼େଇ ବସିଯାଇଛି, ତ ଅଣ୍ଡା ଭଜା ହେବ। ଆଉ ଅଣ୍ଡାଟାକୁ ସେ ନୂଆ ଖଡ଼ିଆ ଟିକେ କଣା କରିଦିଅ, ନହେଲେ ଫିଟିଯିବ। ସେ ପକେଇ ଦଉନ ସବୁ ଭୁଜକିନି। ସାଙ୍ଗମାନେ, ଅଣ୍ଡା ଭଜା ଆମର ରେଡ଼ି। ଏବେ କଢ଼ା ହେବ, କଢ଼ା ହେଇକି ମସଲା କଷା ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ସାଙ୍ଗମାନେ, ପିଆଜ ଆମର ରେଡ଼ି, ବର୍ତ୍ତମାନ ବଟା ମସଲା ପଡ଼ିବ। ବାସ୍ନା ମାନେ ପୁରା ଜବରଦସ୍ତ ବାସ୍ନା ଆସିଲା ଏତେବେଳକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ମସଲା ପଇଲା। କୋଉ କୋଉ ମସଲା ପକଉଛ ମୁଁ ବି ଜାଣିପାରୁନି କାହିଁକି।
ହଳଦୀ, ଲୁଣ, ମିଟ୍ ମସଲା।
ଏଇଗୁରା।
ମସଲା ଏସବୁ।
ବାସ୍ନା ମାନେ ତ ଏପଟେ ବୋଉ ମୋର ଅରୁଆ ଭାତ ରେଡ଼ି କରିସାରିଲାଣି, ଦେଖିପାରୁଛନ୍ତି? ଅରୁଆ ଭାତକୁ ଆଜି ଅଣ୍ଡା ତରକାରୀ, ଆଁ ଖାଇବାଟା ପୁରା ଉଡ଼ିବ। ଆଉ ଆଁ ସାଙ୍ଗମାନେ, ମସଲା ଆମର ରେଡ଼ି, ବର୍ତ୍ତମାନ ଆଳୁ ପଡ଼ି କଷା ହେଲା। ଓଫ୍, ପୁରା ଆଜି ମାନେ ବାସ୍ନା ମାନେ ପୁରା ଅଲଗା ପ୍ରକାର ବାସ୍ନା। ଅଣ୍ଡା ବି ପଡ଼ିଗଲା, ଧୁଆ ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମର ପାଣି ଢାଳୁନ, ଯେତିକି ଅଳ୍ପ ଦିଅ ପାଣି, ବେଶୀ ଦିଅନି। ବାସ୍, ଭୋକ ବି ଜୋରସୋର ହେଲାଣି।
ଝୋଳଟା ହେଲା ଆଉ।
ସାଙ୍ଗମାନେ, ଆମର ତ ସବୁ ରୋଷେଇ ରେଡ଼ି, ଏବେ ଆମେ ଖାଇବା ଆରମ୍ଭ କରିଦେବା। ତ ଆଉ ଡେରି କରିବାନି, ଭୋକ ବି ପ୍ରବଳ ହେଲାଣି। ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇକି ରେଡ଼ି ହେଇଯାଇଛି। ତ ଭାତ ତା ସାଙ୍ଗକୁ ଆମର ଅରୁଆ ଭାତ, ଏ ଅରୁଆ ଭାତ ତା ସାଙ୍ଗ ଆମର ଅଣ୍ଡା ତରକାରୀ। କାହିଁକିନା ଆଇଁଷ ଜିନିଷ ହେଲେ ଟିକେ ଅରୁଆ ଭାତ ହେଲେ ଟିକେ ବଢ଼ିଆ ଲାଗେ, କାହିଁକିନା ଉଷୁନା ଠାରୁ ଅରୁଆ ଟିକେ ଅଧିକା ଯିବ ଖାଇବାଟା ଆମର। ତ ତା ସାଙ୍ଗେ ଆମର ହେଇଯାଇଛି ଅଣ୍ଡା ତରକାରୀ। ପୁରା ଅଣ୍ଡା ତରକାରୀ ହେଇଛି ମାନେ ବାସ୍ନା ପୁରା ଅଲଗା ପ୍ରକାର ଅଛି। ତ ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟଟା କ'ଣ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଭଣଜା ବି ବସିଯାଇଛି। ଭଣଜା ଉଡା। ବର୍ତ୍ତମାନ ଟିକେ ଝୋଳ ଗୋଳେଇଦେବା। ଉଫ୍, ତା ସାଙ୍ଗରେ ନେଇଯା ମେନ୍ ଆଳୁ। ସବୁ ଜିନିଷ ଆଳୁ ଟିକେ ନହେଲେ ହେବ? ପୁରା ଗରମ। ଅଣ୍ଡା ତରକାରୀ ହେଇଛି ମାନେ ପୁରା ଭାଉଜ ଜଣ ବାଗେଇ କରୁଛନ୍ତି, କ'ଣ କହିବି, ସାଂଘାତିକ ଟେଷ୍ଟ। ଏ ଯେଉଁ ବାସ୍ନା ହେଉଛି, ତା ସାଙ୍ଗେ ଝୋଳର ଯେଉଁ ଟେଷ୍ଟ, ଆଉ ବା କ'ଣ ଦରକାର?